ଲୋକମାନେ ମନସ୍ଥିର କରିସାରିଛନ୍ତି ବୋଲି ଆମେ ଯାହା ଫିଡ଼ବ୍ୟାକ୍ ପାଉଛୁ ଯେ ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, ଆଜି ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ଯେଉଁ ଉପନିର୍ବାଚନ ହେବ, ବିଜେଡ଼ିର କ୍ୟାଣ୍ଡିଡେଟ୍କୁ ହିଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ। ପ୍ରସଙ୍ଗ କରନ୍ତୁ, ନିଶ୍ଚୟ ନବ ଦାସ ବିଜେଡ଼ିର ନେତା, ସେ ଆଗରୁ କଂଗ୍ରେସରେ ଥିଲେ ଏବଂ ନବୀନ ବାବୁଙ୍କ ସାଙ୍ଗରେ ବା ଝାରସୁଗୁଡ଼ାର ବିକାଶ ପାଇଁ ଯେତେବେଳେ ଜଏନ୍ କଲେ ଏବଂ ତାଙ୍କର ସେ ସାଙ୍ଗଠନିକ ଦକ୍ଷତା ବି ଦେଖେଇଛନ୍ତି ଏବଂ ସେ ସବୁବେଳେ ଆଗଭର ଥିଲେ ପଶ୍ଚିମ ଓଡ଼ିଶାର ଯେକୌଣସି କାର୍ଯ୍ୟକ୍ରମରେ, ସାଙ୍ଗଠନିକ କାର୍ଯ୍ୟକ୍ରମରେ ହେଉ, ବିକାଶମୂଳକ କାର୍ଯ୍ୟକ୍ରମରେ ହେଉ। ଏବଂ ନବୀନ ବାବୁଙ୍କର ଯେଉଁ ଅଭିନବ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ସାରା ଓଡ଼ିଶାରେ ଠିକଣା ଭାବରେ ତାକୁ ଯେଉଁ ସ୍କିମ୍ ହେଲା ଆସୁରାନ୍ସ ସ୍କିମ୍, ତାକୁ ନେବା ପାଇଁ, ପରିଚାଳନା କରିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ, ତାଙ୍କର ଯେଉଁ ଦୁଃଖଦ ହତ୍ୟା ହେଲା ଏବଂ ତାପରେ ତାକୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି, ଇନଭେଷ୍ଟିଗେସନ୍ ସରିନାହିଁ। ନଈ ନ ଦେଖୁଣୁ ଲଙ୍ଗଳା ହେଲା ଭଳିଆ ଅନେକ କଥା କେବଳ କାହାଣୀରେ ତ କଥା ହୁଏନି, ତାକୁ ଯିଏ ଯାହା ଅଭିଯୋଗ କରୁଛି ତାକୁ ସବଷ୍ଟାନ୍ସିଏଟ୍ କରିବାକୁ ପଡ଼ିବ ଏବଂ ସେଥିପାଇଁ ଫୋରମ୍ ଅଛି, କୋର୍ଟ ଅଛି, ହାଇ କ୍ରାଇମ୍ ବ୍ରାଞ୍ଚର ଯଦି ତାଙ୍କ ଆସ୍ଥା ନାହିଁ କୋର୍ଟରେ ତାକୁ ଦିଅନ୍ତୁ। ତାକୁ ଦେଲେ ସେ ଜିନିଷ ନିଶ୍ଚୟ ତଦବିର କରିବେ। ଯଦି ନ କରିବା ତାହେଲେ ସିନା କିଏ ଦୋଷ ଦେବ। ତେଣୁ ସେଇଟାକୁ ଯେଉଁ କଥା ଆମେ ମୂଳରୁ କହୁଥିଲୁ ଯେ ଏଇଟାକୁ ଯଦି ଉଦ୍ଦେଶ୍ୟ ନେଇକରି କରାଯାଏ ତାହେଲେ ଠିକଣା ଭାବରେ ତାକୁ ଦିଅନ୍ତୁ ତଥ୍ୟ ସହ, ନଚେତ ନାହିଁ ଜାଣିବା ଯେ ଏଇଟା ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଛି। ତା ପ୍ରମାଣିତ ହେବ ଯଦି ଉପନିର୍ବାଚନରେ ସେମାନେ ଏଇ କଥାକୁ କେବଳ କହି ବୁଲିବେ, ତାମାନେ ଏଇଟା ତାଙ୍କର କେବଳ ରାଜନୈତିକ ଡିଜାଇନ, ତା ପ୍ରମାଣିତ ହେବ।
ସାର୍, ତାର ଇମ୍ପାକ୍ଟ ପଡ଼ିବ ସାର୍, ତାର ଇମ୍ପାକ୍ଟ ପଡ଼ିବ, ତାର ପ୍ରଭାବ ପଡ଼ିବ ଯୋଉ ଇସ୍ୟୁ ସାର୍ ଉଠେଇଛନ୍ତି।
ସାର୍, ଆପଣଙ୍କ ଦଳ କହୁଛି।
ଲୋକମାନେ ମନସ୍ଥିର କରିସାରିଛନ୍ତି ବୋଲି ଆମେ ଯାହା ଫିଡ଼ବ୍ୟାକ୍ ପାଉଛୁ ଯେ ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, ଆଜି ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ଯେଉଁ ଉପନିର୍ବାଚନ ହେବ, ବିଜେଡ଼ିର କ୍ୟାଣ୍ଡିଡେଟ୍କୁ ହିଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ। କାରଣ ଓଡ଼ିଶା ଆଜି ବିକାଶ ଧାରାରେ ଯାଉଛି। ଝାରସୁଗୁଡ଼ାରେ ଆଜି ଦେଖିବେ ଭୁବନେଶ୍ୱର ପରେ ଓଡ଼ିଶାର ଦ୍ୱିତୀୟ ବୃହତ ଏୟାରପୋର୍ଟ ସେଠି କରାଯାଇଛି, ତାକୁ ଫେସିଲିଟେସନ୍ କରିବା। ମୁଁ ନିଜେ ଯାଇଥିଲି ଇଣ୍ଡିଆର ଏଭିଏସନ୍ ମିଟିଂକୁ ପ୍ରଥମ, ନବୀନ ବାବୁଙ୍କର ସେଠି ନିର୍ଦ୍ଦେଶ ଥିଲା ଏବଂ ତାକୁ କିଭଳି ଭାବେ 300 ଏକର ଜମି ଦିଆଗଲା, ଫ୍ୟାସିଲିଟେସନ୍ କରାଗଲା। ତେଣୁ ଝାରସୁଗୁଡ଼ା ଏବଂ ତାର ଆଜି ବି ନ୍ୟୁକ୍ଲିୟସ୍ ଇଣ୍ଡଷ୍ଟ୍ରି ପରେ ଡାଉନ୍ ଷ୍ଟ୍ରିମ୍ ପାଇଁ ତାର ବି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଯେଉଁ କେନ୍ଦ୍ର ଏବଂ ଏ ଜିଲ୍ଲାକୁ ଯେଉଁ ଯାହାଙ୍କ ନାଁରେ ଦଳ, ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳ, ଏବଂ ସେ ଏ ଜିଲ୍ଲାକୁ ସୃଷ୍ଟି କରିଥିଲେ।
ପ୍ରାର୍ଥୀ ତ ସାର୍ ପରିବାର
ତେଣୁ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଉପରେ ସ୍ୱାଭାବିକ ଭାବରେ ଜନସାଧାରଣଙ୍କ ଶ୍ରଦ୍ଧା ରହିଛି, ସମ୍ମାନ ରହିଛି, ବିକାଶର ଆଭିମୁଖ୍ୟକୁ ଲୋକ ସମର୍ଥନ କରୁଛନ୍ତି ଏବଂ ନିଶ୍ଚୟ ଆମେ ଆଶାବାଦୀ ଯେ ସମ୍ପୂର୍ଣ୍ଣ ଭାବରେ ବିପୁଳ ବିଜୟ ହେବ ବିଜେଡ଼ି ଯାହାକୁ ମନୋନୀତ କରିବେ ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ପ୍ରାର୍ଥୀ ତ ପରିବାରରୁ ସାର୍, ପ୍ରାର୍ଥୀ ତ ପରିବାରରୁ ନା ବାହାରୁ?
ସେ କଥା ଡିସାଇଡ଼୍ କରିବେ।
ମୁଁ ତ ସବୁଥର ଦେଖିଛି।
ବିଭିନ୍ନ ଦିଗରୁ ବିଚାର ଆଲୋଚନା କରି ଆମ ଦଳର ମାନ୍ୟବର ସଭାପତି ସେ ନିଷ୍ପତ୍ତି ନେଇଥାନ୍ତି ଏବଂ ସେ ନିଷ୍ପତ୍ତି ଆସିଯିବ, ଆପଣମାନେ ଜାଣିବେ।
ସାର୍, ସାଲୁଜା କହୁଛନ୍ତି ସାର୍, କଂଗ୍ରେସ ବିଧାୟକ ସାଲୁଜା କହୁଛନ୍ତି ତାଙ୍କ ପରିବାରରୁ ଜଣଙ୍କୁ ପ୍ରାର୍ଥୀ କରାଯିବ, ତାହେଲେ ସିମ୍ପାଥି ଭୋଟ ମିଳିବ ବିଜୁ ଜନତା ଦଳ।
ପୂର୍ବ ଇଲେକ୍ସନ ସାର୍ ଦେଖିବାକୁ ମିଳିଛି।
ଭଲ, ସାଲୁଜାଙ୍କର ପରାମର୍ଶ ପାଇଁ ଧନ୍ୟବାଦ। ସେ କଥାକୁ ନିଶ୍ଚୟ ଦଳ ବିଚାର କରିବେ।
ସାର୍, ପୂର୍ବ ସବୁ ବାଇ ଇଲେକ୍ସନରେ
ଆପଣ କ'ଣ ସାର୍ ଦୀପାଲିକି ସିଗ୍ନାଲ ଦେଇସାରିଛନ୍ତି, ଯାହା ଚର୍ଚ୍ଚା ହଉଛି ସେଠି ଯେ?
ସେମାନେ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି।
ଶୁଣନ୍ତୁ, ଦୀପାଳି ଆପଣମାନେ ଯିଏ ଯାଇଥିବେ ସାମ୍ବାଦିକ ବନ୍ଧୁମାନେ, ପଦ୍ମପୁର ହଉ, ବ୍ରଜରାଜନଗର ହଉ, ଏ ନିର୍ବାଚନ ମାନଙ୍କରେ ସେ ବହୁତ ଆକ୍ଟିଭ ଥିଲେ। ସେ ଜଣେ ୟଙ୍ଗ ମହିଳା ଝିଅ ଯିଏକି ଜନଜୀବନରେ ଆସିବା ପାଇଁ ଆଗ୍ରହୀ, ତାଙ୍କ ବାପା ବି ସେ କଥା ବି କହିଥିଲେ। ତେଣୁ ତାଙ୍କର ଆଶା ରହିବା ସ୍ୱାଭାବିକ ଏବଂ ସିଏ ସକ୍ସେସଫୁଲି କ୍ୟାମ୍ପେନ୍ ଗୁଡ଼ାକ ବିଭିନ୍ନ ସମୟରେ କରିଛନ୍ତି ବ୍ରଜରାଜନଗରରେ। ମୁଁ ବି ଦୁଇ ତିନିଟା ମିଟିଂରେ ମୁଁ ଯେଉଁଠି ଥିଲି ସେ ବି କରିଛନ୍ତି ଆଟେଣ୍ଡ। ପଦ୍ମପୁରରେ ବି ମୁଁ ଜାଣିଛି ସେ ବହୁତ ଆଗ୍ରେସିଭଲି, ପୋଲାଇଟଲି ଲୋକଙ୍କ ପାଖକୁ ଯାଆନ୍ତି।
ସେ ଦଳ ସୁବିଧା ରହିବ ତାଙ୍କୁ ପ୍ରାର୍ଥୀ
ସେଟା ବିଚାର କରିବେ, ସବୁ ଦିଗକୁ ବିଚାର କରି ସୁପ୍ରିମୋ।
ଓକେ ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ରାଜ୍ୟରେ ଲଲେସ୍, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି।
ସେଟା ବହୁତ ଦିନ ତଳେ କହିଥିଲେ, ତା ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ବି କହିଛନ୍ତି।
ଆଜ୍ଞା, ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ।
ସାର୍, ଝାରସୁଗୁଡ଼ା କଥା କହୁଛନ୍ତି ସାର୍, ଗୋଟେ ଛୋଟ ଛୁଆକୁ।